ନମସ୍କାର, ସାରାମାମା ସ୍ମାଇଲ୍ ଷ୍ଟୁଡ଼ିଓରେ ଆସନ୍ତୁ ଆଜି ଶୁଣିବା ବିଲେଇ ଦେଖିଲେ ଶୁଭ ନା ଅଶୁଭ। ହଁ ଦର୍ଶକ ବନ୍ଧୁ, ଆମ ଦେଶରେ ବିଲେଇ ଦେଖିଲେ ଯେତିକି ଗାଡ଼ି ମଟର ଅଟକି ଯାଆନ୍ତି, ସେତିକି ଗାଡ଼ି ମଟର ଯଦି ଟ୍ରାଫିକ୍ ନାଲିବତୀ ଦେଖି ଅଟକି ଯାଆନ୍ତେ, ତେବେ ସଡ଼କରେ ଏତେ ଦୁର୍ଘଟଣା ହୁଅନ୍ତା ନାହିଁ। ଦୁଃଖର କଥା ଯେ ଅଧିକାଂଶ ଲୋକେ ନାଲିବତୀ ଦେଖି ନଥିଲା ଭଳି ପଳେଇ ଯାଉଥିଲା ବେଳେ ବିଲେଇଟିଏ ଦେଖିଲେ କଷିକି ବ୍ରେକ୍ ଚାପି ଦେଇଥାନ୍ତି। ଏହାର କାରଣ ହେଉଛି ଏହି ଅନ୍ଧବିଶ୍ୱାସ ଯେ ରାସ୍ତାରେ ବିଲେଇ ଦେଖିଲେ ଅଶୁଭ, ଆଉ କଳା ବିଲେଇ ଦେଖିଲେ ତ ନିସ୍ତାର ନାହିଁ। ବିଲେଇଟି ଯଦି ରାସ୍ତା ପାରି ଆସେ, ପାରି କରିଯାଏ ତେବେ ଚଳିବ, କିନ୍ତୁ ଯଦି ମଝି ରାସ୍ତାରୁ ଫେରିଆସେ ତେବେ ଲୋକଟି ମଧ୍ୟ ଟିକେ ପଛକୁ ଫେରି ଆଗକୁ ଆସିବା ସୁନିଶ୍ଚିତ। ବିଲେଇ ପାଇଁ ଆମର ଏତେ ଶୁଭ ଅଶୁଭ କଥା ରହିଛି, କିନ୍ତୁ କିଏ କେବେ ବିଲେଇକୁ ପ୍ରଶ୍ନ କରିଛନ୍ତି କି, ହଇରେ ବିଲେଇ, ତୁ ରାସ୍ତା ପାର କଲାବେଳେ ମଣିଷଟିଏ ଦେଖିଲେ କ'ଣ ଭାବୁଛୁ, ଶୁଭ ନା ଅଶୁଭ? ଏ ପ୍ରଶ୍ନର ଉତ୍ତରରେ ବିଲେଇ ବୋଧେ ନିଶ୍ଚୟ କହିବ, ଶୁଭ ଅଶୁଭ କଥା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତେବେଳେ ତୁମମାନଙ୍କୁ ଲୋକମାନଙ୍କୁ ଦେଖେ, ସେତେବେଳେ ଗାଡ଼ି ମଟର ଦେଖେ, ସେତେବେଳେ ଭାବେ ଆଜି ମୋ ଜୀବନ ମୁଁ କେମିତି ରକ୍ଷା କରିବି। ବନ୍ଧୁଗଣ, ବିଲେଇଟି ପଶୁ ହୋଇପାରେ, କିନ୍ତୁ ଅନ୍ଧବିଶ୍ୱାସୀ ହୋଇ କୌଣସି ଶୁଭ ଅଶୁଭର ବିଚାର କରିନଥାଏ। ଦୁଃଖର କଥା, ଆଜିକାଲି ଆମର ଅନେକ ରାଜନେତା ଗୁଡ଼ାଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଶୁଭ ଅଶୁଭର କଥାବାର୍ତ୍ତା କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଜଣେ ଅଶୁଭ ବ୍ୟକ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଶ୍ୱକପ୍ ମ୍ୟାଚ୍ ଦେଖୁଥିଲେ ସେତେବେଳେ ଭାରତ ହାରିଗଲା। ଏହାର ଉତ୍ତର ଦେଇ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଅଶୁଭ ବ୍ୟକ୍ତି ନୁହନ୍ତି, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଅଶୁଭ ବ୍ୟକ୍ତି, କାରଣ ମ୍ୟାଚ୍ ଦିନ ତାଙ୍କର ଜନ୍ମଦିନ ଥିଲା, ତେଣୁ ଭାରତ ହାରିଗଲା। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଆଉ ପାଦେ ଆଗେଇ ଯାଇ କହିଲେ ଯେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ହିଁ ପ୍ରକୃତରେ ଅଶୁଭ, କାରଣ ଏଇ ମ୍ୟାଚ୍ ଯଦି ଅହମ୍ମଦାବାଦ ବଦଳରେ ଲକ୍ଷ୍ନୌ ଷ୍ଟାଡିୟମରେ ହୋଇଥାନ୍ତା ତେବେ ଭାରତ ବିଶ୍ୱକପ୍ ନିଶ୍ଚିତ ଜିତିଥାନ୍ତା। ନିର୍ବାଚନ କମିଶନ ଏଭଳି ମନ୍ତବ୍ୟର ମୂଳ ସୂତ୍ରଧର ରାହୁଲ ଗାନ୍ଧୀଙ୍କୁ ଜବାବ ତଲବ ମାଗିଛନ୍ତି। କୋର୍ଟ କଚେରୀରେ କଥା କ'ଣ ହେବ ସେ କଥା ତ ଆମେ ଜାଣିନୁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଜାଣିବା ଉଚିତ ଥିଲା ଯେ ଯେତେବେଳେ ତାଙ୍କ ଜେଜେମା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1982 ମସିହାରେ ଭାରତ ପାକିସ୍ତାନ ହକି ମ୍ୟାଚ୍ ନୂଆଦିଲ୍ଲୀ ଷ୍ଟାଡିୟମରେ ବସି ଦେଖୁଥିଲେ, ଭାରତ ସେହି ମ୍ୟାଚ୍ 7-1 ଗୋଲରେ ପରାସ୍ତ ହୋଇଥିଲା। ତେବେ ଇନ୍ଦିରା ଗାନ୍ଧୀ କ'ଣ ଜଣେ ଅଶୁଭ ବ୍ୟକ୍ତି ଥିଲେ ବୋଲି ଆମେ କହିପାରିବା? 2005 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୋହାଲି ଷ୍ଟାଡିୟମରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ସେତେବେଳେ ମଧ୍ୟ ଭାରତର ଶୋଚନୀୟ ପରାଜୟ ହୋଇଥିଲା। ଏହାର ଅର୍ଥ କଂଗ୍ରେସର ପ୍ରଧାନମନ୍ତ୍ରୀ ଜଣେ ଅଶୁଭ ବ୍ୟକ୍ତି? ଏକଥା ସତ ଯେ ଆମ ଭାରତବର୍ଷରେ ଅନେକ ଶୁଭ ଅଶୁଭର ଅନ୍ଧବିଶ୍ୱାସ ପ୍ରଚଳିତ ରହିଛି, ଯଥା ଲେମ୍ବୁ ମରିଚ ଟାଙ୍ଗିଲେ ବିପଦ ଦୂର ହୋଇଥାଏ, କାଉ ବୋବାଇଲେ ଘରକୁ ଅତିଥି ଆସିଥାଏ, ନେଉଳ ଅନେଇଲେ ଭଲ ଆଉ ବିଲୁଆ ବୋବାଇଲେ ବହୁତ ଖରାପ, ହଳଦୀ ବସନ୍ତ ଦେଖିଲେ ଶୁଭ ଆଉ ପେଚା ଦେଖିଲେ ବହୁତ ଅଶୁଭ ଇତ୍ୟାଦି ଇତ୍ୟାଦି ଅନେକ ଶୁଭ ଅଶୁଭ କଥା ଆମେ ଅନେକ ସମୟରେ ବିଚାରକୁ ନେଇଥାଉ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଶୁଭ ଅଶୁଭର ଅନ୍ଧବିଶ୍ୱାସ ଯଥେଷ୍ଟ ମାତ୍ରାରେ ରହିଛି। 13 ସଂଖ୍ୟା ବିଦେଶରେ ଅଶୁଭ ବୋଲି ମାନନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗେ ଯେ ବିଦେଶରେ ଅନେକ ପଞ୍ଚତାରକା ହୋଟେଲରେ ମଧ୍ୟ 13 ନମ୍ବରର କୋଠରୀ ନାହିଁ କି 13 ନମ୍ବର ମହଲାରେ କୌଣସି ବ୍ୟକ୍ତି ରହନ୍ତି ନାହିଁ। ଏସବୁ ଅନ୍ଧବିଶ୍ୱାସ କିଛି ପଶୁପକ୍ଷୀ, ନିର୍ଜୀବ ବସ୍ତୁ କିମ୍ବା କୌଣସି ସଂଖ୍ୟାକୁ ନେଇ ରହିଛି। ଏହାକୁ ବିଶ୍ୱାସ କରିବା ନ କରିବା ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା, କିନ୍ତୁ କୌଣସି ବ୍ୟକ୍ତି, ବ୍ୟକ୍ତିର ନାମ କିମ୍ବା ବ୍ୟକ୍ତିର ଉପସ୍ଥିତିକୁ ନେଇ ଶୁଭ ଅଶୁଭ ବୋଲି ସମାଜରେ ଆକ୍ଷେପ କରିବା ଏକ ଗୁରୁତର ଅପରାଧ ଅଟେ, ଯାହାକି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ଓ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରିଛନ୍ତି। ଏହି ଅଶୁଭ ବ୍ୟକ୍ତି ଉପରେ ଏକ ଜଣାଶୁଣା ଲୋକକଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଥରେ ମହାରାଜ ପ୍ରାତଃଭ୍ରମଣ କରୁଥିଲା ବେଳେ ଜଣେ ଝାଡ଼ୁଦାରକୁ ଦେଖିଥିଲେ ଓ ତା ପରେ ପରେ ସେ ଗୋଟେ ମାଙ୍କଡ଼ା ପଥର ଉପରେ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇଗଲେ। ଝାଡ଼ୁଦାର ଜଣକ ନିହାତି ଅଶୁଭ ଲୋକଟିଏ ବୋଲି ଭାବି ମହାରାଜା ତାଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ ଓ ରାଜଦରବାରରେ ତାକୁ ଏକ ଅଶୁଭ ବ୍ୟକ୍ତି ବୋଲି ଘୋଷଣା କରି ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ମଧ୍ୟ ଦେଲେ। ଏକଥା ଶୁଣି ବୀରବଲ ଦରବାରରେ କହିଲେ, ମହାରାଜ, ଆପଣ ସକାଳୁ ସକାଳୁ ଝାଡ଼ୁଦାରକୁ ଦେଖି ଝୁଣ୍ଟି ପଡ଼ିଲେ ଓ ସାମାନ୍ୟ ଖଣ୍ଡିଆ ଖାବରା ହୋଇଗଲେ, କିନ୍ତୁ ଝାଡ଼ୁଦାର ବି ତ ସକାଳୁ ସକାଳୁ ଆପଣଙ୍କୁ ପ୍ରଥମେ ଦେଖିଛି ଆଉ ବର୍ତ୍ତମାନ ମୃତ୍ୟୁଦଣ୍ଡ ପାଇବାକୁ ଯାଉଛି। କିଏ ବେଶୀ ଅଶୁଭ ଆପଣ ବିଚାର କରନ୍ତୁ, ଆପଣ ନା ଝାଡ଼ୁଦାର?
ହଁ ଦର୍ଶକ ବନ୍ଧୁ, ଏ ଶୁଭ ଅଶୁଭ କଥା ଆମକୁ ବେଳେବେଳେ ଅନେକ ଦ୍ୱନ୍ଦ୍ୱରେ ପକାଇଥାଏ। ପ୍ରକୃତରେ ବିଲେଇ ଦେଖିଲେ ଶୁଭ କି ଅଶୁଭ, ଆପଣ ଇଏ ହେଉଛି ବିଚାରର କଥା, ନିଜ ମନର କଥା। ତେବେ ଆପଣ ଚିନ୍ତା କରନ୍ତୁ, ଶୁଭ କିଏ ଆଉ ଅଶୁଭ କିଏ?